ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶ ବଣିଆଠାରେ ରହିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଫ୍ରେଏଣ୍ଡସିପି ଫାଉଁଣ୍ଡେସନର ତୃତୀୟତମ ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାନପାଟପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଫାଉଣ୍ଡେସନ ଏହିପରି ଜନକଲ୍ୟାଣ ପଦକ୍ଷେପକୁ ସ୍ୱାଗତ ଜଣାଇଥିଲେ ଏବଂ ଫାଉଣ୍ଡେସନର ଉତ୍ତରୀୟ କାମନା କରି ସମାଜରେ କଲ୍ୟାଣ ପାଇଁ ଏହିପରି ଫାଉଣ୍ଡେସନ ସୃଷ୍ଟି ହେବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସମ୍ମାନିତ ଅତିଥି ଭାବେ 2 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ବାଉଁଶବଣିଆ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ବାରିକ, ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ପ୍ରଧାନ ଶିକ୍ଷୟିତ୍ରୀ ତନୁସ୍ମିତା ଦାସ, ମୁଖ୍ୟ ବକ୍ତା ଭାଗବତ ଘଡ଼େଇ ପ୍ରମୁଖ ଯୋଗଦାନ ଦେଇ ଫାଉଣ୍ଡେସନ ଉତ୍ତରୀୟ କାମନା କରି ସ୍ୱାଗତ ଜଣାଇଥିଲେ। ତେଣୁ କାର୍ଯ୍ୟକ୍ରମକୁ ବିକାଶ କୁମାର ସାହୁ ମଞ୍ଚ ପରିଚାଳନା କରି ଅତିଥିମାନଙ୍କର ପରିଚୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ତେଣୁ ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ନୀଳଗିରି ଡାକ୍ତରଙ୍କ ଦ୍ୱାରା ସଂଗୃହୀତ କରାଯାଇଥିଲା। ଅପରାହ୍ନରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରି ବର୍ତ୍ତମାନ ଯୁଗରେ ଏହିପରି ଯୁବକମାନଙ୍କର ମିଳିତ ପ୍ରୟାସରେ ସମାଜରେ କଲ୍ୟାଣ ନିମନ୍ତେ ଫାଉଣ୍ଡେସନ ଦ୍ୱାରା ସାହାଯ୍ୟ ସହଯୋଗ କରି ଆସୁଥିବାରୁ ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ କହି ଆମ ଜିଲ୍ଲା ତଥା ରାଷ୍ଟ୍ର ପାଇଁ ଶୁଭ ଦିଗନ୍ତ ସୂଚାଉଛି ଜଣାଇ ସମାଜ ସେବା କ୍ଷେତ୍ରରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଖ୍ୟା ଦେଇ ଉତ୍ତରୀୟ କାମନା କରିଥିଲେ ଏବଂ ସମ୍ମାନିତ ଅତିଥି ଲଳିତ ନାରାୟଣ ରଥ, ସାମ୍ବାଦିକ ଅତୁଲ ସ, ପ୍ରିୟନାଥ ବେହେରା, ବିମଳ କୁମାର ଦଳେଇଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ବହୁ ବରିଷ୍ଠ ସାହିତ୍ୟିକ, ସଙ୍ଗୀତଞ୍ଜୟ ଓ ଅନ୍ୟାନ୍ୟ ସମାଜସେବା ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନ ସଭାପତି ନିରଦ ଶଙ୍କର ଦାସ, ସେକ୍ରେଟାରୀ ଗୋପୀନାଥ ସେଠୀ, ଉପସଭାପତି ଲିପୋ ପଣ୍ଡିତ, ସୁନୀଲ ଘଡ଼େଇ, କରୁଣାକର ମିଶ୍ର, ବିନୋଦ ସେଠୀ, ଜ୍ୟୋତିପ୍ରଭା ସେଠୀ, ଶ୍ୱେତାଲିନ ରାଉତ, ହରପ୍ରିୟାସ ପ୍ରମୁଖଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ଯୋଗଦାନ ଦେଇ ସହଯୋଗ କରିଥିଲେ।
ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ সকলে ଉପଭୋଗ କରନ୍ତୁ। ଆମର ଅତିଥିମାନେ ମଧ୍ୟ ଆସିଛନ୍ତି। ବନ୍ଧୁଗଣ, ଫ୍ରେଏଣ୍ଡସିପି ଫାଉଁଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଆୟୋଜନ କରୁଛନ୍ତି ଏକ ବିଶାଳ କାର୍ଯ୍ୟକ୍ରମ।
ତେଣୁ ଆପଣଙ୍କ ପିଲାର ବି ରକ୍ତ ଦରକାର ପଡ଼ିପାରେ, ଆଉ ଜଣେ କିଏ ଦେବ ରକ୍ତ ଦେଇକି ଆପଣଙ୍କର ଜୀବନ ରକ୍ଷା କରୁଛନ୍ତି। ମହାକାଳରେ ଏପରି କୌଣସି ଶକ୍ତି ନାହିଁ ଯେ ରକ୍ତ ତିଆରି କରିପାରିବ। କୌଣସି ବୈଜ୍ଞାନିକ ଆଜି ରକ୍ତର ବିକଳ୍ପ କରିପାରିନାହାନ୍ତି। ତେଣୁ ଏ ପରମାତ୍ମାଙ୍କର, ପ୍ରକୃତି ମାତାଙ୍କର ଅବଦାନ। ଏପରି ନୂଆ ନୂଆ ରକ୍ତଦାନ ଶିବିର କରନ୍ତୁ, ଗଛ ଲଗାନ୍ତୁ। ଏ ବର୍ଷ ଆମର ଅମୃତ କାଳ ଚାଲିଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ନିଜ ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆପଣମାନେ ବି ଗୋଟେ କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଧରନ୍ତୁ ଗୋଟେ ବୃକ୍ଷରୋପଣ କରିବେ, ଯେମିତି ଅମୃତ ସରୋବର ଉଠୁଛି, ଅମୃତ ଉପବନ କରିପାରିବେ। କୌଣସି ଦେଶାତ୍ମବୋଧକ ସଙ୍ଗୀତ ନାଟକ କାର୍ଯ୍ୟକ୍ରମ ବା ଗ୍ରୁପ ତିଆରି କରିପାରିବେ। କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ଜାରି ରହୁ। କୋଭିଡର ଭୟଙ୍କର ପରିସ୍ଥିତି ଭିତରୁ ବାହାରିକି ଭାରତବର୍ଷ ଆଜି ସାରା ବିଶ୍ୱରେ ଦମ୍ଭରେ ଛିଡ଼ା ହେଇଛି। ଯେତେବେଳେ ଆମେରିକା, ୟୁରୋପର ଅନେକ ଦେଶ ଧୂଳିସାତ ହେଇଯାଇଛନ୍ତି, ସେତେବେଳେ ଭାରତବର୍ଷ ଆଜି ଛିଡ଼ା ହେଇଛି ଏବଂ ସାରା ଚୁନୌତିକୁ ମୁକାବିଲା କରିବାରେ ସମର୍ଥ ହେଇଛି। ସାରା ବିଶ୍ୱ ଆଜି କୋଭିଡ ମ୍ୟାନେଜମେଣ୍ଟରେ ଭାରତ ନମ୍ବର 1 ବୋଲି ମାନୁଛି। ମାନ୍ୟବର ମୋଦିଜୀଙ୍କର ନେତୃତ୍ୱକୁ ସମଗ୍ର ପୃଥିବୀ ଆଜି ସ୍ୱୀକୃତି ଦେଇଛି। ଭାରତବର୍ଷର ବର୍ଚସ୍ୱକୁ ସାରା ଦୁନିଆ ମାନୁଛି। ମାନ୍ୟବର ମୋଦିଜୀ ଥରେ କହିଲେ, ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରିବା ପାଇଁ ସାରା ଦୁନିଆ ମାନିଲା। 190 ଦେଶ ତାକୁ ପାଳନ କରୁଛି। ଭାରତର ମାନଚିତ୍ର ପ୍ରସ୍ତୁତ।
ତାପରେ ଠିକ ଅଛି, ତାପରେ।
ଆମର ଏଇ ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ ଥିଲେ, ଆମ ସମସ୍ତଙ୍କର ଶିକ୍ଷକ, ମାତ୍ର କିଛି ଦିନ ପୂର୍ବରୁ ସେ ଅବସର ନେଇଛନ୍ତି। ସେ ଆମ ଅଞ୍ଚଳର ଜଣେ ପ୍ରେରଣାର ଉତ୍ସ, ଛାତ୍ରମାନଙ୍କ ଛାତ୍ରବତ୍ସଳ ଶିକ୍ଷକ ଉପେନ୍ଦ୍ର ସାହୁ ମହୋଦୟଙ୍କୁ ସମ୍ମାନିତ କରିବା। ବର୍ତ୍ତମାନ ଉପେନ୍ଦ୍ର ସାହୁ ସାର୍ଙ୍କୁ ସମ୍ମାନିତ କରିବେ ମୁଖ୍ୟ ଅତିଥି, ଅନ୍ୟ ଅତିଥିମାନେ। ଆମେ ସମସ୍ତେ ଯେତେ ଛାତ୍ର ବସିଛେ, ସମସ୍ତେ ତାଙ୍କୁ ସ୍ୱାଗତ କରିବା।
ଶବ୍ଦଟି ନିଶ୍ଚିତ ଭାବେ ଆମ ମନକୁ ଆନ୍ଦୋଳିତ କରେ। ବନ୍ଧୁ ଅନେକ ଅଛନ୍ତି, ବନ୍ଧୁ ଭିତରେ ବି ବନ୍ଧୁତ୍ୱ ଧରି ହୁଏ, କିନ୍ତୁ ଫ୍ରେଣ୍ଡସିପ୍ ଯେଉଁ ବନ୍ଧୁତ୍ୱ ତାକୁ ହୁଏତ ବିଚ୍ଛେଦ କରି ହୁଏନି। ତେଣୁ ଯେଉଁମାନେ ବି ଏଇ ନାଁଟି ଦେଇଛନ୍ତି, ନିଶ୍ଚିତ ଆଗକୁ 100 ବର୍ଷ ଆଗକୁ ଚିନ୍ତା କରି ଦେଇଥିବେ ଯେ ଫ୍ରେଏଣ୍ଡସିପି ଫାଉଁଣ୍ଡେସନ ଯାହା ହଉ, ରକ୍ତଦାନ ମହଦାନ ଜୀବନଦାନ, ସେଭଳି କାର୍ଯ୍ୟ କରିଛନ୍ତି ଫ୍ରେଏଣ୍ଡସିପି ଫାଉଁଣ୍ଡେସନର ସଦସ୍ୟମାନେ ଏବଂ ଆପଣମାନେ ମଧ୍ୟ ମଞ୍ଚ ତଳେ ବସି ନିଶ୍ଚିତ ରକ୍ତଦାନ କରିଥିବେ। ଏଇ ଯେଉଁ ଫାଉଣ୍ଡେସନର।
ମୁଁ ବର୍ତ୍ତମାନ ରକେଟ୍ ସ୍ପିଡ଼ରେ ଯିବାକୁ ଚାହୁଁଛି, ମୋର ଫ୍ଲାଇଟ୍ ପଳେଇଯିବ। ସକାଳୁ ମୋର କାର୍ଯ୍ୟକ୍ରମ ସାରି ସାରି ମୁଁ ଯାଉଛି। ମୁଁ ଶନିବାର ରବିବାରଟା କେବଳ ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଶେଷ ପର୍ଯ୍ୟନ୍ତ ରହିପାରୁନଥିବାରୁ ବିନୀତ ଭାବରେ କ୍ଷମା ପ୍ରାର୍ଥନା। ଏଠି ପ୍ରତିବର୍ଷ ଆପଣମାନେ ଯେପରି ଏ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ପ୍ରଦାନ କରୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୋର ଦିନ ସାରାର ଅନୁଭବ ହେଇ ଚାଲିଛି ଗୋଟେ ଗୋଟେ ଅନୁଷ୍ଠାନରେ ଯେ ଯେତେବେଳେ ଇମୋସନାଲ ହେବେ, ସେତେବେଳେ ରେସନାଲ ହେବେ। ମନେ କରନ୍ତୁ ଏଇଠି ଗୋଟେ ବ୍ୟବସ୍ଥା ଅଛି, ଆପଣ ଜଣେ ଦୀପ କେମିତି ଲାଗିବ କଳ୍ପନା କରିନାହାନ୍ତି, ଦିଆସିଲଟେ ବି ରଖିନାହାନ୍ତି। ଆଗରୁ ଆମେ ଫୋନ କରି କହୁଛୁ ଆମେ ଶୀଘ୍ର ଯିବା, ଆମେ ଦୁଇଟା ଦେଇକି ମାନପତ୍ର ଚାଲିଯିବା। ଏ କଥାଟାକୁ ପୂର୍ବରୁ ଯୋଜନା କରିବେ। ଛାନିଆ ମାନିଆରେ ଅନେକ ଷ୍ଟେସନ ଛାଡ଼ିଯିବା ଠିକ ନୁହଁ। ସବୁ ଷ୍ଟେସନକୁ ଉପଯୁକ୍ତ ଗୁରୁତ୍ୱ ଦେବେ, ଏଇଟା ଦେଖିବା କଥା। ବ୍ୟବସ୍ଥା ପକ୍ଷରେ ଯେଉଁମାନଙ୍କ ଦାୟିତ୍ୱ ଅଛି, ତାକୁ ଟିକିନିକି ଦେଖିବା କଥା। ଭଉଣୀ ଓ ଭାଇମାନେ, ଆପଣମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ଏପରି କାର୍ଯ୍ୟକ୍ରମ ଆପଣମାନେ କରିକିରି ଏ ଅଞ୍ଚଳରେ ଜାଗରଣ କରନ୍ତୁ, ପିଲାମାନେ ଏଥିରୁ ପ୍ରେରଣା ପ୍ରାପ୍ତ ହୁଅନ୍ତୁ। ଆପଣମାନେ ଆଜି ରକ୍ତଦାନ ଶିବିର କରିଛନ୍ତି, ବହୁତ ବଡ଼ କଥା। ବଙ୍ଗଳାରେ ଗୋଟେ କବିତା ଅଛି, ସମୟ তুমি হারিয়ে গেছ রক্তদানের কাছে, 5টি ମିନିଟ୍ ଖরଚ করলে একটি জীবন বাঁচে। ଆମ ମା ମାନଙ୍କର ଗୋଟେ ଘଟଣା ମନେ ପଡୁଛି, ଯେତେବେଳେ ଜଣେ ରକ୍ତ ଦେଇ
ଏବେ ଖାଲି ଗୋଟେ ଛୋଟିଆ କଥା ରହିଲା, ଅତୁଲ ଭାଇ ମଧ୍ୟ ମଞ୍ଚକୁ ଆସିବେ। ଦୁଇ ଭାଇଙ୍କୁ ଖାଲି ପଦେ ପଦେ ଟିକେ ପ୍ରଶ୍ନ ଉତ୍ତର ରହିଛି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।